ଆଜି ଭାରତ ବନ୍ଦ। କୃଷି ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। କୃଷକଙ୍କ ବନ୍ଦ ଡାକରାକୁ ସମର୍ଥନ କରୁଛନ୍ତି ପାଖାପାଖି ଓଡ଼ିଶାର 7ଟି ରାଜନୈତିକ ଦଳ। ତେବେ ଯଦି ଦେଖିବା, କୃଷକ ସଂଗଠନ, ସାମାଜିକ ସଂଗଠନ ଏହାକୁ ସମର୍ଥନ ଦେଇଛନ୍ତି। ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦର ପ୍ରଭାବ ଦେଖିବାକୁ ମିଳିବ। ବନ୍ଦ ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିଲାଗି ସାରା ରାଜ୍ୟରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯିବ। ବନ୍ଦ ସମୟରେ ଦେଶର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଆଦି ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଥିବାରୁ ଏସବୁ ପ୍ରତିଷ୍ଠାନ ଓଡ଼ିଶାରେ ବନ୍ଦ ରହିବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିବ। ଅତ୍ୟାବଶ୍ୟକ ସେବା ବନ୍ଦ ପାଳନରୁ ବାଦ ପଡ଼ିବ। ସଂଗଠନ ପକ୍ଷରୁ ଏସବୁ କୁହାଯାଇଛି। ଯେଉଁ ଜରୁରୀ ସେବା ରହିଛି, ବନ୍ଦ ପାଳନରୁ ଏହା ବାଦ ପଡ଼ିବ। ତେବେ ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ଶକ୍ତି, ଆଜି କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଉଛି, ତ କଟକରେ ଏହାର କ'ଣ ପ୍ରଭାବ ବର୍ତ୍ତମାନଠୁ ପରିଲକ୍ଷିତ ହେଲାଣି? କୌଣସି ବିଭିନ୍ନ ସଂଗଠନ ପକ୍ଷରୁ ପିକେଟିଂ କରାଗଲାଣି କି ଏବଂ କେମିତି ଦେଖୁଛନ୍ତି ବନ୍ଦର ପ୍ରଭାବ?
ନିହାତି ପ୍ରିମା, ଦେଖନ୍ତୁ, କଟକରେ ବନ୍ଦର ସାମାନ୍ୟ ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଆମେ ଦେଖାଉଛୁ ଆପଣଙ୍କୁ ଚିତ୍ର। ବର୍ତ୍ତମାନ ସମୟର ଏ ହେଉଛି ବାଦାମବାଡ଼ି ରାସ୍ତାର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ସମୟରେ ଯାହା ଭାରତ ବନ୍ଦ ଯେଉଁ ଡାକରା ଦିଆଯାଇଛି, ସାମାନ୍ୟ ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଗାଡ଼ି ଚଳାଚଳ କିଛି ପରିମାଣରେ ଦେଖିବାକୁ ମିଳୁଛି। ବସ୍ କୁହନ୍ତୁ, ଅଟୋ କୁହନ୍ତୁ, କିଛି କିଛି ପରିମାଣରେ ଚାଲୁଛି। ଯଦିଓ ବର୍ତ୍ତମାନ ଭୋର ସମୟ ରହିଛି ଏବଂ ଦୋକାନ ବଜାର ଖୋଲିବାର ସମୟ ବର୍ତ୍ତମାନ ଯଦିଓ ବର୍ତ୍ତମାନ ସମୟରେ ହେଇନାହିଁ, କିନ୍ତୁ ବସ୍ ଚଳାଚଳ ଏବଂ ଅଟୋ ଚଳାଚଳ କିଛି ପରିମାଣରେ କାଁ ଭାଁ ଦେଖିବାକୁ ମିଳୁଛି। ଏବଂ ଯେଉଁ ବନ୍ଦର ପ୍ରଭାବ କଥା କହୁଛନ୍ତି ଆପଣ, ଯେହେତୁ କୃଷକ ସଂଗଠନ ବନ୍ଦ ଡାକରା ଦେଇଛନ୍ତି, କୃଷି ଆଇନକୁ ବିରୋଧ କରିକି ଏ ବନ୍ଦ ଡାକରା ଦେଇଛନ୍ତି ଏବଂ କଟକରେ ଏହାର କ'ଣ ପ୍ରଭାବ ପଡ଼ିବ ହୁଏତ ଆଉ କିଛି ସମୟ ପରେ ହୁଏତ ଜଣାପଡ଼ିବ। କାରଣ ଯଦି କୃଷକ ସଂଗଠନ କଥା କହିବା, ଯଦିଓ କଟକ ସହରରେ କୃଷକ ସଂଗଠନର ସେଭଳି କୌଣସି ପ୍ରଭାବ ପୂର୍ବରୁ ମଧ୍ୟ ଦେଖିବାକୁ ମିଳେ ନାହିଁ, କିନ୍ତୁ ଆଜିର ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାହାର ପ୍ରଭାବ ଆଗକୁ କେତେ ଦେଖିବାକୁ ମିଳିବ ତାହା ହୁଏତ ଆଉ କିଛି ସମୟ ପରେ ଜଣାପଡ଼ିବ। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯେଉଁ ବନ୍ଦ ଡାକରାରେ ମଧ୍ୟ ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଛନ୍ତି। କଂଗ୍ରେସ କୁହନ୍ତୁ ଏବଂ ଅନ୍ୟ ବାମପନ୍ଥୀ ଦଳମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସେମାନେ ଏଇ ବନ୍ଦକୁ ମଧ୍ୟ ସମର୍ଥନ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏହି ବନ୍ଦ କେତେ ପରିମାଣରେ ସଫଳ ହେଉଛି, କେତେ ପରିମାଣରେ ଏହାର ପ୍ରଭାବ ପଡ଼ୁଛି ସରକାରଙ୍କ ଉପରେ, ତାହା ଆଗାମୀ ସମୟରେ ଜଣାପଡ଼ିବ। ଏବଂ ଯଦି ବନ୍ଦର ପ୍ରଭାବ କଥା କହିବି, ଯଦିଓ ବର୍ତ୍ତମାନ ସମୟରେ ଦୋକାନ ବଜାର ବନ୍ଦ ରହିଛି ଏବଂ ଗାଡ଼ି ଚଳାଚଳ ସାମାନ୍ୟ ପରିମାଣରେ କରୁଛି ଏବଂ ବର୍ତ୍ତମାନ ସମୟରେ କିନ୍ତୁ ଜରୁରୀକାଳୀନ ସେବାକୁ ଏଥିରୁ ବାଦ ଦିଆଯାଇଛି। ଜରୁରୀକାଳୀନ ସେବା ଜାରି ରହିବ ଏବଂ ଯେଉଁ ସକାଳ 6ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ଦିଆଯାଇଛି, ଡାକରା ଦିଆଯାଇଛି, ତାହା ଆଗାମୀ ସମୟରେ କେତେ ପ୍ରଭାବ ପଡ଼ିଛି ଆଉ କିଛି ସମୟ ପରେ ହୁଏତ ଜଣାପଡ଼ିବ। ଏବଂ ବର୍ତ୍ତମାନ ସମୟରେ ବନ୍ଦର ସାମାନ୍ୟ ପ୍ରଭାବ ପଡ଼ିଛି ବୋଲି ଆମେ କହିପାରିବା। ଏବଂ କଟକ ସହରର ସ୍ୱାଭାବିକ ସ୍ଥିତି ବର୍ତ୍ତମାନ ସମୟରେ ରହିଛି। ଗାଡ଼ି ଚଳାଚଳ କିଛି ପରିମାଣରେ କରୁଛି ଏବଂ ଲୋକମାନେ ମଧ୍ୟ କିଛି କିଛି ଲୋକମାନେ ବାହାରକୁ ବାହାରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ବନ୍ଦର ସେତେଟା କୌଣସି ପ୍ରଭାବ ପଡ଼ିନାହିଁ ବୋଲି ଆମେ କହିବା।
ବର୍ତ୍ତମାନ ସମୟରେ ବନ୍ଦର ସେତେଟା ପ୍ରଭାବ କଟକରେ ଦେଖିବାକୁ ମିଳିନି। ଅଳ୍ପ କାଁ ଭାଁ ଗାଡ଼ି ଚଳାଚଳ କରୁଛି। ଦୋକାନ ବଜାର ଯେହେତୁ ସକାଳ ସମୟ ରହିଛି, ବନ୍ଦ ରହିଛି, ତ ସମୟ ବଢ଼ିବା ସହିତ ବନ୍ଦର ପ୍ରଭାବ ମଧ୍ୟ ଆଗକୁ ବେଶ ଅଧିକ ଜଣାପଡ଼ିବ।